ବଲାଙ୍ଗିର ସହରର କଚେରୀ ଛକସ୍ଥିତ ଟ୍ରାଫିକ ପୋଷ୍ଟରେ ସ୍ଥାୟୀ ସେଡ଼୍ ଉଦ୍ଘାଟନ କରିଛନ୍ତି ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଖରା ଓ ବର୍ଷାରୁ ରକ୍ଷା ପାଇବା ପାଇଁ ବଲାଙ୍ଗୀରର ପ୍ରତ୍ୟେକ ଟ୍ରାଫିକ ଛକରେ ଏହି ଟ୍ରାଫିକ ସେଡ଼୍ର ବ୍ୟବସ୍ଥା କରାଯାଇଛି। ବିଧାୟକ ପାଣ୍ଠି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତଥା ପୌର ପରିଷଦର ବିଶେଷ ସହଯୋଗରେ ଏହି ଟ୍ରାଫିକ ସେଡ଼୍ ବ୍ୟବସ୍ଥା କରାଯାଇଥିବା ବେଳେ ଏହା ଭୁବନେଶ୍ୱର ପରେ ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କରାଯାଇଥିବା ବିଧାୟକ ଶ୍ରୀ ସିଂଦେଓ କହିଛନ୍ତି। ଏହା 2 କୋଟି 40 ଲକ୍ଷ ଟଙ୍କାର ବ୍ୟୟ ଅଟକଳର ପ୍ରୋଜେକ୍ଟ ହୋଇଥିବା ବେଳେ ଏହା ପ୍ରଥମ କରି ବଲାଙ୍ଗୀରର କଲେକ୍ଟର ଅଫିସ ଛକ ତଥା କଚେରୀ ଛକରେ ଏହି ଟ୍ରାଫିକ ସେଡ଼୍ର ଉଦ୍ଘାଟନ ବଲାଙ୍ଗୀର ବିଧାୟକଙ୍କ ଦ୍ୱାରା ହୋଇଯାଇଛି।
ବଲାଙ୍ଗୀରରେ ଭୁବନେଶ୍ୱର ପରେ ପ୍ରଥମ ଥର ମୁଁ ଭାବୁଛି ଗୋଟେ ସେକେଣ୍ଡ ଟାଉନ୍ ଅଛି ଓଡ଼ିଶାରେ, ଯେଉଁ ଜାଗାରେ ଟ୍ରାଫିକ୍ ସେଡ୍ଟା ଗଠନ କରାଯାଇଛି। ବର୍ଷା ଖରା ରକ୍ଷା ପାଇବା ଲାଗି ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ବଲାଙ୍ଗୀରରେ ଟ୍ରାଫିକ୍ ସେଡ୍ର ସୁବିଧା କରାହେଇଛି। MLA LAD, WODC ପଇସା ତଥା ମ୍ୟୁନିସିପାଲିଟି ଦ୍ୱାରା, ବ୍ଲକ ଦ୍ୱାରା ଆଜି ବଲାଙ୍ଗୀରର 18ଟା ଟ୍ରାଫିକ୍ ସିଗ୍ନାଲରେ 18ଟା ସେଡ୍ କରାଯିବା। ପ୍ରଥମଟା କଲେକ୍ଟର ଛକରେ ତାର ଉଦ୍ଘାଟନଟା ହେଇଛି। 2 କୋଟି 40 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି। ଭବିଷ୍ୟତରେ ମଧ୍ୟ ଆମେ ବଲାଙ୍ଗୀର ଜନସାଧାରଣ ସେବା ଲାଗି ପ୍ରସ୍ତୁତ ଅଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।